ପ୍ରଫେସର ଡକ୍ଟର ଅଟଳ ବିହାରୀ ନାୟକ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ସାହିତ୍ୟ ଆସର ଏଠି କରାହେଉଛି ଅମାବାସ୍ୟା ପାଇଁ, କ'ଣ କହିବେ?
ଏ ଅମାବାସ୍ୟା ଆସରର ମୁଁ ହେଉଛି ପ୍ରତିଷ୍ଠାତା ସମ୍ପାଦକ। ଆରମ୍ଭ କରିଥିଲି ଆମର ଭଦ୍ରକ ଜିଲ୍ଲାର ଯେଉଁ ହୃତ ଗୌରବକୁ ପୁନରୁଦ୍ଧାର କରିବା ପାଇଁ, କଳା, ସାହିତ୍ୟ, ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ମୁଁ ମୋର ଅବସର ଗ୍ରହଣ ପରେ କୌଣସି ସରକାରୀ ଚାକିରିକୁ ପୁଣି ନ ଯାଇ ମୁଁ ଏ କାର୍ଯ୍ୟକ୍ରମ କଲି। ସାହିତ୍ୟ, କଳା, ସଂସ୍କୃତି ପାଇଁ ଲେଖିଲି। ମୋ ସହିତ କାନ୍ଧରେ କାନ୍ଧ ମିଳାଇ କାମ କଲା ଭଦ୍ରକରେ 2018 ମସିହାରୁ କୁସୁମ ଟିଭି ସାମିଲ ହେଲା ମୋ ସହିତ। କୁସୁମ ଟିଭିର ନିର୍ଦ୍ଦେଶକ ବି ଏଠି ଅଛନ୍ତି, କୁସୁମ ଟିଭିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଆମ ଓଡ଼ିଶାର ଯେଉଁ ସମୃଦ୍ଧ ଅତୀତ, ସମୃଦ୍ଧ କଳା, ସାହିତ୍ୟ, ସଂସ୍କୃତିର ପୁନରୁଦ୍ଧାର ପାଇଁ ସେମାନେ ମୋ ସହିତ ଲାଗିଛନ୍ତି ଏବଂ ଆମେ ସେଇ ଜିନିଷକୁ, ଆମ ହୃତ ଗୌରବକୁ ଫେରାଇ ଆଣିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛୁ ଆଜି ଯାଏ ଏବଂ କରିଚାଲିଥିବୁ। ଯେ ପର୍ଯ୍ୟନ୍ତ ଆମର ହୃତ ଗୌରବର ପୁନରୁଦ୍ଧାର ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ ଆଗେଇ ନେଉଥିବୁ। ବୁଦ୍ଧିଜୀବୀମାନଙ୍କୁ, ପ୍ରଜ୍ଞାପୁରୁଷମାନଙ୍କୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଓଡ଼ିଶା ବାହାରୁ ବି ଆମେ ଅନୁଷ୍ଠାନକୁ ଆମେ ତାଙ୍କୁ ନିମନ୍ତ୍ରଣ କରୁ, ସେମାନଙ୍କୁ ବିଷୟ ଦେଉ, ସେମାନେ କହନ୍ତି। ଭଦ୍ରକ ଜିଲ୍ଲା ବହୁ ଭାବରେ ୟା ଦ୍ୱାରା ପ୍ରଭାବିତ ହେଇଛି ଏବଂ ଆଖପାଖ ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି।
ପରିଚୟ।
ଆଜ୍ଞା, ମୁଁ ଏ ପ୍ରଜ୍ଞାପୀଠ ଆମ ପରିବାରର ସମ୍ପାଦକ ପ୍ରଭାକର ପରିଡ଼ା। ଆଉ ଆଜି ଆମର ଦୀର୍ଘ 7 ବର୍ଷ ପରେ 8 ବର୍ଷରେ ପଦାର୍ପଣ କରିଛି ଆମ ପରିବାର। ଭଦ୍ରକ ଜିଲ୍ଲାରେ ଗୋଟେ ସାହିତ୍ୟ ପରିବାର। ଏଠି ଆମର ସଭାପତି ଅଛନ୍ତି ଭଦ୍ରକ ପ୍ରଫେସର ପ୍ରିନ୍ସିପାଲ ରାମଚନ୍ଦ୍ର ପଣ୍ଡା। ଆମର ଯେଉଁ ଉପଦେଷ୍ଟା, ଆକୁ ଯିଏ ଦୀର୍ଘ 7 ବର୍ଷ ଧରି ପରିଚାଳନା କରୁଥିଲେ, ତା ଉପରେ ଆମ ଦାୟିତ୍ୱ ଛାଡ଼ି ଆମ ଉପରେ ନ୍ୟସ୍ତ କରିଛନ୍ତି ଯେ ଆମ ଭଦ୍ରକ ଜିଲ୍ଲାର ସାରା ଓଡ଼ିଶାରେ ନାଁ ଅଛି। ଆମର ଆମେ ପରିବାରର ପ୍ରତିଷ୍ଠାତା ପ୍ରଫେସର ପରୀକ୍ଷା ନିୟୋଗ ଅଟଳ ବିହାରୀ ନାୟକ ମହୋଦୟ। ଏଠି ବହୁ ବୁଦ୍ଧିଜୀବୀ, ଓକିଲ, ଡକ୍ଟର, ପ୍ରଫେସର। ଭଦ୍ରକ ଜିଲ୍ଲା ଗୋଟେ ସାହିତ୍ୟର ବହୁ ମାନ୍ୟତା ଅଛି ଭଦ୍ରକ 30ଟା ଜିଲ୍ଲା ଭିତରେ। ତାର ପ୍ରତି ଅମାବାସ୍ୟାରେ ଆମେ ପ୍ରତି ମାସରେ ଥରେ ଆକୁ ଆଜି ଯେଉଁ ମହାଳୟା ପର୍ବ ଅଛି, ତାର ଆମର ସମାଲୋଚନା କରାଯାଏ। ସମସ୍ତେ ଏ ଗୋଟେ ଅନୁଷ୍ଠାନ ସମସ୍ତେ କହିବାର ସୁବିଧା ପାଆନ୍ତି। ସେ ପାଇଁ ଏ ଅନୁଷ୍ଠାନ ଭଦ୍ରକର ଏକ ଗୌରବାନ୍ୱିତ ଅନୁଷ୍ଠାନ। ଏଠି ଜ୍ଞାନୀ, ବୁଦ୍ଧି, ସାମ୍ବାଦିକ ବନ୍ଧୁ ବା ଆମର ମହିଳାମାନେ ସମସ୍ତେ ଏଠି ଉପସ୍ଥିତ ହୁଅନ୍ତି।
କେବଳ ଭଦ୍ରକରୁ ଆସିଛନ୍ତି ନା ବାହାରୁ?
ଆମର ବାହାରୁ ଭୁବନେଶ୍ୱରରୁ ମଧ୍ୟ ଆଜି ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, କଟକରୁ ଆସିଛନ୍ତି। ସେମାନେ ସମୟ ଦେଇ ଆମ ପାଖରେ ଅତିବାହିତ କରିଥିବାରୁ ଆମ ପ୍ରଜ୍ଞାପୀଠରେ ଆମ ପରିବାରକୁ ମୁଁ ସର୍ବପ୍ରଥମେ ସେମାନଙ୍କୁ ଆଜି ମହାଳୟାର ଶୁଭ ସନ୍ଧ୍ୟାରେ ମୁଁ ସବୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ତାଙ୍କର ଦୀର୍ଘାୟୁ କାମନା କରୁ।
ମୁଁ ପୁଷ୍ପାଞ୍ଜଳି ନନ୍ଦ, କଟକରୁ ଆସିଛି। ମୁଁ ଆମର ଅଟଳ ବିହାରୀ ନାୟକ ଏଠି ଆମେ ସାହିତ୍ୟ ସମ୍ପାଦକ, ତାଙ୍କ ନିମନ୍ତ୍ରଣ କ୍ରମେ ଆମେ ଏଠିକି ଆସିଅଛୁ। ଯେହେତୁ ମହାଳୟା ପିତୃପକ୍ଷ ଚାଲିଛି, ଆମକୁ ସେ ମହାଳୟା ବିଷୟରେ କିଛି କହିବୁ ବୋଲି ଆସିଛୁ। ଆଉ ଏମାନଙ୍କ ବିଷୟବସ୍ତୁ ବି ସେଇଆ ରହିଛି। ଆଉ ପିତୃଧର୍ମ ସବୁବେଳେ ପାଳିବା ପାଇଁ ଏହା ନିର୍ଦ୍ଦେଶ ଦିଆଯାଉଛି। ମହାଳୟାଟା ସମସ୍ତେ ପିତୃ ପ୍ରତିମାଙ୍କୁ ମନେ ପକାଇବା ପାଇଁ ଏ ମହାଳୟା ଶ୍ରାଦ୍ଧ ଅପରପକ୍ଷ ତାକୁ ବୋଲି କହନ୍ତି। ଜଳ ଆଉ ତିଳ ଏଇଟା ତର୍ପଣ କରାଯାଏ ପିତୃଙ୍କୁ, ଯେଉଁଟାରେ ସେ ମୋକ୍ଷ ହୁଅନ୍ତି।
ତାଙ୍କ ପାଇଁ ତ ସବୁଦିନ ଆମେ ଦେଇପାରୁନା, ତେଣୁ ଏ ମହାଳୟ ପିତୃପକ୍ଷ ତାଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି। ସିଏ ଶୂନ୍ୟବାସୀ, ଶୂନ୍ୟ ପୁରୁଷରେ ସେ ରୁହନ୍ତି। ସେଠି ଆମେ ଏ ଗରୁଡ଼ ପୁରାଣରେ ପଢ଼ିଛୁ, ଶୂନ୍ୟ ପୁରୁଷମାନେ ସେଠି ତାଙ୍କର କୁଆଡ଼େ ଆଲୋକ ନଥାଏ, ଖାଦ୍ୟ ନଥାଏ ଆଉ ବସ୍ତ୍ର ନଥାଏ। ସିଏ ଆମ ତାଙ୍କ ଦାନ ସନ୍ତାନ ସନ୍ତତିଙ୍କ ଠାରୁ ପାଇଥାନ୍ତି। ସେଇ ଜିନିଷଟା ଆମ ଏ ମହାଳୟ ପକ୍ଷରେ ଆମେ ତାଙ୍କୁ ଦାନ କରୁ, ଅନ୍ନଦାନ, ବସ୍ତ୍ରଦାନ। ଆହୁରି ଗୋଟେ ଆଲୋକ ଦାନ ବି ଅଛି, ସେଇଟା ଆମର ଦୀପାବଳି ଅମାବାସ୍ୟାରେ ଦିଆଯାଏ। ବଡ଼ ବଡ଼ୁଆ ପାଇଁ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୋରେ ଯାଅ କହି ଆମ ଆଲୋକ ଦାନ କରାଯାଏ। ଏଇଥିରେ ନିଜର ସନ୍ତାନ ସନ୍ତତିମାନେ ତାଙ୍କୁ ନିଜ ଗୋତ୍ର ଅନୁସାରେ ତିଳ ତର୍ପଣ କରନ୍ତି ଆଉ ସେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ସନ୍ତାନମାନଙ୍କ ମାନେ ଦୀର୍ଘାୟୁ କାମନା କରନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ ଦେଲେ।
ମୋ ନାଁ ଭବାନୀ ବାରିକ, ମୁଁ କଟକରୁ ଆସିଛି, ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ାଏ।
କ'ଣ କହିବେ, ଆଜି ଯେଉଁ ସାହିତ୍ୟ ଆସର ଅମାବାସ୍ୟା ହେଉଛି, ଏଠି ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜି ଏତିକି କଥା କହିବି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପିଅନ୍ତେ ସର୍ବଦେବତା। ଆଜି ଯେଉଁ ପବିତ୍ର ମହାଳୟା ଉପଲକ୍ଷେ ଆଜି ଏଇ ସମ୍ଭାବନା ବା ଆମେ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ଅଟଳ ବିହାରୀ ନାୟକ ମହୋଦୟ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ସେଇ ନିମନ୍ତ୍ରଣରେ ଆସି ଏଠି ପହଞ୍ଚିଛୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମ। କାହିଁକି ନା ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ଆଜିକା ଡେଟ୍ରେ ଫେସବୁକ୍, ହ୍ୱାଟ୍ସଅପ୍ ସବୁଥିରେ ମନେ ପକାଉଛନ୍ତି। ଯେଉଁମାନେ ଆମର ପୂର୍ବପୁରୁଷ, ଯେଉଁମାନଙ୍କର ତିଥି ଜଣା ନାହିଁ, କିଛି ଜଣା ନାହିଁ, ଯେଉଁମାନଙ୍କର ସ୍ନେହ ଶ୍ରଦ୍ଧା ପାଇକି ଆମେ ବଡ଼ ହେଇଛେ, ତାଙ୍କ ପାଇଁ ତ ଆମର ବହୁତ କିଛି କର୍ତ୍ତବ୍ୟ ଅଛି। ଆଜି କାହିଁକି ଆମେ ସବୁବେଳେ ତାଙ୍କୁ ସମର୍ପଣ କରିବା କଥା, ତର୍ପଣ କରିବା କଥା। ସେ ଜଳ ଟିକେ ହଉ କି ପୁଷ୍ପ ଟିକେ ହଉ, ଯାହା ବି ଆମେ ଖାଉଛେ, ଯାହା ମଧ୍ୟ କରୁଛେ, ତାହା କରିବା କଥା। କିନ୍ତୁ ଆଜିକା ବ୍ୟସ୍ତବହୁଳ ଜୀବନରେ ବାପା ମାଆଙ୍କୁ ଏଠି ପୁଅ ଝିଅ ବହୁ କେହି ମନେ ପକାଉନାହାନ୍ତି। ଆଜି ତ ମହାଳୟା, କିନ୍ତୁ ମହାଳୟାରେ ଆଜିକି 15 ଦିନ ଧରି ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରାଦ୍ଧ ତର୍ପଣ କରିଥାଉ ଏବଂ ସେମାନେ ମଧ୍ୟ ଆସିକି ତାହାକୁ ସନ୍ତୁଷ୍ଟ ଭାବରେ ଗ୍ରହଣ କରିଥାନ୍ତି ଓ ଆମକୁ ଦୀର୍ଘଜୀବୀ କାମନା କରିଥାନ୍ତି। ଏଇ ମହାଳୟାରେ କାଶତଣ୍ଡି ଶରତର ଆଗମନରେ ଫୁଟିଥାଏ। ଏ ଅଶ୍ୱିନୀ ଅମାବାସ୍ୟାରେ କେବଳ ଏଇଟା କରାଯାଏ, କାରଣ ଆଶ୍ୱିନର କୃଷ୍ଣ ପକ୍ଷ ତିଥିରେ ଏହା କରାଯାଇଥାଏ। ଆଉ ସବୁ ପିତୃପୁରୁଷମାନେ ଯିଏ ଯେଉଁଠି ବି ଥାଆନ୍ତୁ, ଆମେ ଅନ୍ୟକୁ ବି ଆମର ଶ୍ରଦ୍ଧାରୁ ଶ୍ରାଦ୍ଧଟାକୁ ଆମେ ଅର୍ପଣ କରିଥାଉ। ଆମେ ଯେମିତି ଗୋଟେ ଠାକୁରଙ୍କୁ ପୂଜା କରି ଟିକେ ଗୁଡ଼ ଉଖୁଡ଼ା ଖଇ ଦେଉଛେ, ତାକୁ କାଇ ତାକୁ ଆମର ପିମ୍ପୁଡ଼ି ଜନ୍ଦା ଲାଗି ଯାଉଛନ୍ତି। ପିତା ଆଉ ପୁରୁଷ ତ ସେ ଆମଠାରୁ ବହୁତ ବଡ଼, ସେମାନଙ୍କୁ ଆମେ ମନେ ପକାଇବା ଉଚିତ। ଯାହାଙ୍କ ପାଇଁ ଏ ପୃଥିବୀ ପୃଷ୍ଠ ଦେଖିଲେ, ଯାହାଙ୍କ ପାଇଁ ଆମେ ଏଇ ଧରାପୃଷ୍ଠକୁ ଆସିକି ଆମ ଲୀଳା ଖେଳା କରୁଛ, ତ ସ୍ୱାଭାବିକ କଥା। ଆଉ ମହାଳୟା ଯେଉଁ ମହା ଆଡ଼ମ୍ବର ସହିତ ମହା ଆଳୟରେ ପାଳନ କରାଯାଏ, ଆଉ ମା ଦେବୀ ଦୁର୍ଗା ମା ଦଶଭୁଜା ଏଇଠିକି ଆଗମନ କରିଥାନ୍ତି, ତାହା ଗୋଟେ ବିଶେଷ ଆକର୍ଷଣ ସହିତ ଆମକୁ ଗୋଟେ ସୁଯୋଗ ମିଳିଥାଏ ଆମେ ଆମ ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ। ତ ଏଇଟା ପୂର୍ବପୁରୁଷରୁ ରହି ଆସିଛି ମଧ୍ୟ, ଆମେ ମଧ୍ୟ ଏହାକୁ ସୁଚାରୁ ରୂପେ ସମ୍ପାଦନ କଲେ ଆମ ପିତା ମାନ ବା ପିତୃପକ୍ଷ ଶାନ୍ତି ପାଇବା ସହିତ ଆମମାନଙ୍କର କ'ଣ ଆମମାନଙ୍କର କାର୍ଯ୍ୟରେ ଆମେ କିଛି କରିପାରୁଛୁ ବୋଲି ଅନୁଭବ କରିବା।
ଅଧ୍ୟାପିକା ନୀଳିମା ପଣ୍ଡା, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ରାଧାକାନ୍ତ ବେହେରା ଜୁନିୟର କଲେଜରେ ଅଧ୍ୟାପନାରତ। ଆଜି ଏଇ ଯେଉଁ ମହାଳୟା ତିଥିରେ ଆଜି ସାର୍ଙ୍କର ବାସଭବନରେ ଉପସ୍ଥିତ ହୋଇ ମହାଳୟା ସମ୍ବନ୍ଧରେ କିଛି କହିବାକୁ ମୁଁ ଚାହୁଁଛି। ମହାଳୟା ଅର୍ଥ କ'ଣ? ଶ୍ରାବଣ ପୂର୍ଣ୍ଣିମା ପରଦିନ ପ୍ରତିପଦ ଠାରୁ ମହାଳୟା ପର୍ଯ୍ୟନ୍ତ ଆମର ପ୍ରତି ସନାତନ ଧର୍ମରେ ଶ୍ରାଦ୍ଧ ଦିଆଯାଏ। ପୁରା କାଳରେ ବା ପୁରାଣ କାଳରେ ଥିଲା ଯେ ପିତୃମାନେ ଶ୍ରାବଣ ପୂର୍ଣ୍ଣିମା ସହିତ ଚାଷବାସ ସାରି ଘରେ ବସନ୍ତି। ସେତେବେଳେ ସେମାନେ ଘରେ ନ ରହି ପାଖରେ ଥିବା ମୁନି ଆଶ୍ରମମାନଙ୍କୁ ଯାଇ ସେଠି ଧର୍ମଚର୍ଚ୍ଚା କରନ୍ତି ଏବଂ ସେମାନଙ୍କର ଖାଇବା ପିଇବା ଦାୟିତ୍ୱ ସେମାନଙ୍କର ପରିବାର ନେଇଥାନ୍ତି। ଏବଂ ପ୍ରତିଟି ଗାଁର ଗୁରୁଜନମାନେ ଯେହେତୁ ଆଶ୍ରମରେ ରୁହନ୍ତି, ସେହି ସମୟରେ ସେମାନଙ୍କୁ ଖାଇବାକୁ ଦେବା ପାଇଁ ବା ତାଙ୍କୁ ଶ୍ରଦ୍ଧାର ସହ ଭୋଜନ କରାଇବା ପାଇଁ ଗୋଟେ ଗୋଟେ ଦିନ ବାଛିଥାନ୍ତି।
ତେଣୁ ଶ୍ରାବଣ ପୂର୍ଣ୍ଣିମା ପରଦିନ ପ୍ରତିପଦ ଠାରୁ ମହାଳୟ ପର୍ଯ୍ୟନ୍ତ ବିଭିନ୍ନ ଦିନମାନଙ୍କରେ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ କହି ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ସହ ଶ୍ରଦ୍ଧାରେ ନେଇ ସେଇ ମୁନି ଆଶ୍ରମରେ ପହଞ୍ଚନ୍ତି ଏବଂ ସେଠି ସେମାନଙ୍କୁ ଭୋଜନ କରାଇ ଶାନ୍ତି କରିଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ତାହା ପିତୃପୁରୁଷ ନାମରେ ଆମର ସମସ୍ତ ତର୍ପଣ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ତାହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ରହିବ। ମୁଁ ଏତିକି କହିବି।
ଆମ ଯୁବପିଢ଼ିମାନଙ୍କୁ ସାହିତ୍ୟ କ୍ଷେତ୍ରରେ କ'ଣ ଆହ୍ୱାନ ଦେବେ ମ୍ୟାଡ଼ାମ୍?
ମୁଁ ଯୁବପିଢ଼ିମାନଙ୍କୁ ସାହିତ୍ୟ ବିଷୟରେ ମୁଁ ଏତିକି କହିବାକୁ ଚାହେଁ, ସାହିତ୍ୟ ଗୋଟେ ଅଥଳ ସମୁଦ୍ର ଏବଂ ସେଥିରେ ବହୁତ କିଛି ଅଛି। କିନ୍ତୁ ଯଦି ଆମେ ଠିକ୍ ଭାବରେ ଏ ସମାଜକୁ ଅଧ୍ୟୟନ କରିବା, ଆମ ପାରିପାର୍ଶ୍ୱିକ ସ୍ଥିତିକୁ ଅଧ୍ୟୟନ କରିବା, ଆମ ସମାଜ, ସଂସ୍କାର, ପରମ୍ପରା, ସଂସ୍କୃତିକୁ ଯଦି ଅଧ୍ୟୟନ କରିବା, ଆମେ ସେଥିରେ ସବୁକିଛି ପାଇପାରିବା। ଆଉ ଏଇ ସାହିତ୍ୟ ଭିତରେ ସବୁ ବିଜ୍ଞାନ, ସବୁ ଅର୍ଥ, ସବୁ ନୀତି ନିୟମ, ସବୁ ବିଜ୍ଞାନ, ସବୁ ରାଜନୀତି ଭରପୁର ହେଇ ରହିଛି ଓ ସେଇଠୁ ଶିକ୍ଷା କରି ଆଜିର ସମାଜରେ ବିଭିନ୍ନ ତା ଭିତରେ ଲୋକମାନେ କିଏ ରାଜନୀତି କରୁଛି ତ କିଏ ବିଜ୍ଞାନ ହେଉଛି ତ କିଏ ସାହିତ୍ୟିକ ହେଉଛି ତ କିଏ ଅର୍ଥନୀତିଜ୍ଞ ହେଉଛି ତ। ତେଣୁ ସାହିତ୍ୟ ଏକ ଅଥଳ ସମୁଦ୍ର, ଆଉ ସେଇ ସମୁଦ୍ରକୁ ସଦାସର୍ବଦା ବିଶ୍ଳେଷଣ କରିପାରିଲେ ଆମ ଯୁଗ ବା ଏ ସମାଜ ନିଶ୍ଚିନ୍ତ ଭାବରେ ଉନ୍ନତିରୁ ଉନ୍ନତ ସ୍ତରକୁ ଯାଇପାରିବ।
ଆଜ୍ଞା, ଆପଣ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ହେଉଛି ସୁଜାତା ମିଶ୍ର, ରୋଟାରିଆନ୍ ସୁଜାତା ମିଶ୍ର। ମୁଁ ଜଣେ singer, artist, writer and producer.
ଆଜି ଏଠାକୁ ଆପଣ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି ଆଉ କ'ଣ?
ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପରିବାରରେ ସାମିଲ ହେଲି। ନିଜକୁ ବହୁତ ଗର୍ବିତ ମନେ କରୁଛି। ମୋତେ ପ୍ରଫେସର ଅଟଳ ସାର୍ ଏଠି ଇନଭାଇଟ୍ କରିଥିଲେ। ମୁଁ କହିଲେ ତ ଆମେ କେହି ଏକୁଟିଆ କିଛି କରିପାରିବାନି, ଆମେ ହେଲେ ଆମେ ସମସ୍ତେ କରିପାରିବା। ଯାହା ହଉ, ଏ ଅନୁଷ୍ଠାନ ଭଲ କାମ କରୁଛି ଆଉ ଏଠି ଆସିଲା ପରେ ବହୁତ ବଡ଼ ବଡ଼ ସାହିତ୍ୟିକଙ୍କ ସହିତ ମୁଁ ଦେଖାହେଲି। ସେଥିପାଇଁ ମୁଁ ନିଜକୁ ବହୁତ ଖୁସି, ମାନେ ମୁଁ ଖୁସି ଅନୁଭବ କରୁଛି ଆଉ ଭଗବାନଙ୍କୁ ଡାକୁଛି ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି।
କ'ଣ କହିବେ, ଆଜି ଭଦ୍ରକ ମାଟିରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ?
ପ୍ରଥମେ ତ କହିବି, ମୁଁ ଭଦ୍ରକ ମାଟିର ଝିଅ। ସୁଦୂର କଟକରେ ରହିଲେ ବି ଆଜି ସାହିତ୍ୟ ସଂସ୍କୃତି ସଂଗଠନ ଆମେ, ଯାହା ପ୍ରଫେସର ଅଟଳ ବିହାରୀ ନାୟକଙ୍କର ସଭାପତିତ୍ୱରେ ହୋଇଛି, ସାର୍ ମୋତେ ଆସିବା ପାଇଁ ଇନଭାଇଟ୍ କରିଥିଲେ ଆଉ ବହୁତ ଖୁସି ଲାଗିଲା। ଆଜି ନିଜ ମାଟିରେ ମୋର ପ୍ରିୟ ଗୁରୁଜନମାନଙ୍କ ହାତରୁ ମୁଁ ସମ୍ବର୍ଦ୍ଧନା ପାଇଛି। ସେଥିରେ ଆମର ସଂସ୍କୃତି ଅଧିକାରିଣୀ ମ୍ୟାଡ଼ାମ୍ ମଧ୍ୟ ଥିଲେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ସଂଗଠନର ନାଁ ହେଉଛି ଆମେ। ମୁଁ କହିଲେ କେତେବେଳେ କେତେବେଳେ ନା ଅହଙ୍କାର ଆସିଯାଏ। ଆମେ ହେଉଛି ଗୋଟେ ସ୍ନେହ, ଶ୍ରଦ୍ଧା, ଆପଣାର ଭାବ। ତ ଏଇ ଆମେ ଯେଉଁ ସଂଗଠନ ଅଛି, ଆଜି ମହାଳୟା ହେଉଛି ଟପିକ୍ ଅଛି। ଏଇଟା ହେଉଛି ଦୁର୍ଗାଙ୍କର ଆବାହନର ପ୍ରଥମ ପୂଜା। ଦଶହରାର ମାସ ଆସୁଛି, ଦେବୀଙ୍କର ଆବିର୍ଭାବ ହେଉଛି। ତେଣୁ ଆମେ ଆଜି ପ୍ରଥମ ମହାଳୟାରୁ ଏଇ ଅମାବାସ୍ୟା ଆସରରେ ଯୋଗ ଦେଇ ନିଜକୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ସଂଗଠନ ଆହୁରି ଆଗକୁ ଯାଉ, ଆମେ ହେଇକି ସବୁଦିନ ପାଇଁ ଆମେ ସଂଗଠନକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।